ବନ୍ଧୁଗଣ, ଜୟ ଜଗନ୍ନାଥ। ବାସ୍ତୁ ଦୋଷ କିପରି ଅଛି ପରୀକ୍ଷା କରି ଜାଣିପାରିବା ପାଇଁ ଏକ ରିଲ୍ ପ୍ରସ୍ତୁତ କରିଥିଲି। ବନ୍ଧୁଗଣ, ଏଥିରେ ଅନେକ ବ୍ୟକ୍ତିବିଶେଷମାନଙ୍କର ପ୍ରଶ୍ନ ଥିଲା ଯେ ବାସ୍ତୁଦୋଷ ସୃଷ୍ଟି ଆମେ ଯଦି ଜାଣିପାରିଲୁ, କ'ଣ ପ୍ରତିକାର କରିବୁ? ବନ୍ଧୁଗଣ, ଆପଣ ଆହୁରି ଏକ ସହଜ ଉପାୟ କହୁଛି, ବାସ୍ତୁଦୋଷ ନିର୍ଣ୍ଣୟ କରିବେ ଏବଂ ତା'ର ସମାଧାନ କ'ଣ କରିବେ ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିଦେଉଛି। ବନ୍ଧୁ, ଆପଣ ଏକ ଗ୍ଲାସରେ ପାଣି ଭର୍ତ୍ତି କରିଦିଅନ୍ତୁ, କାଚ ଗ୍ଲାସରେ ବଡ଼ ଲେମ୍ବୁଟେ, ୟେଲୋ କଲର୍ ହେଇଥିବ ଲେମ୍ବୁଟେ ରଖିଦେବେ। ଯଦି ଦେଖିବେ ଲେମ୍ବୁଟି 10 ମିନିଟ୍ ଭିତରେ ବୁଡ଼ି ଯାଉଛି, ଜାଣିବେ ଅଶୁଭ ଶକ୍ତି ଗୃହରେ ବୃଦ୍ଧି ହେଉଛି। ଆପଣ ଦେଖିଥିବେ ଦୋକାନମାନଙ୍କରେ ଲେମ୍ବୁଟେ ଦିନ ସାରା ଭାସିକି ରହୁଥାଏ। ଯଦି ଆପଣଙ୍କ ଗୃହରେ ଭାସିକି ରହିଲା, ଜାଣିବେ ବାସ୍ତୁଦୋଷ କିଛି ନାହିଁ। ତ ଚାଲନ୍ତୁ ଏବେ ଜାଣିବା ବାସ୍ତୁଦୋଷ ପ୍ରତିକାର। ଯଦି ଆପଣଙ୍କ ଗୃହରେ ନିଜେ ପରୀକ୍ଷା କରି ଆପଣ ଜାଣିଲେ ଯେ ଅନୁଭବ କଲେ ବାସ୍ତୁଦୋଷ ସୃଷ୍ଟି ହେଉଛି ବୋଲି, ଏହାର ପ୍ରତିକାର ସ୍ୱରୂପ ଆପଣ ପ୍ରତ୍ୟେକ ବର୍ଷ 108 ହନୁମାନ ଚାଳିଶା ଆୟୋଜନ କରି ପ୍ରତ୍ୟେକ ବର୍ଷ ଥରେ ଲେଖାଏଁ କରି 5 ବର୍ଷ ଏମିତି କରନ୍ତୁ। ନହେଲେ ଗୀତା ଯଜ୍ଞ ଅନୁଷ୍ଠାନ ପ୍ରତ୍ୟେକ ବର୍ଷ 7 ବର୍ଷ ପର୍ଯ୍ୟନ୍ତ କରନ୍ତୁ, କିମ୍ବା ଆପଣ ଯେକୌଣସି ଅନୁଷ୍ଠାନ ଆୟୋଜନ କରି ରାମ ନାମ ସଂକୀର୍ତ୍ତନ କରେଇ ନିଅନ୍ତୁ, ହରିହାଟ କରେଇ ନିଅନ୍ତୁ, ଦାନ ଧର୍ମ କରନ୍ତୁ, ଗୃହରେ ମହାଦେବଙ୍କ ଅଭିଷେକ ଜଳ ସିଞ୍ଚନ କରନ୍ତୁ, ଗଙ୍ଗା ଜଳ ସିଞ୍ଚନ କରନ୍ତୁ, ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର, 108 ହନୁମାନ ଚାଳିଶା।